ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟର ସଭାଗୃହରେ ଧାନ ବିକ୍ରି ସମସ୍ୟା, ଇନପୁଟ୍ ସବସିଡି ଓ ଫସଲ ବୀମା ଉପରେ ଆଲୋଚନା। ଯୋଗଦେଲେ ଭଟଲି ବ୍ଲକର ଚାଷୀ। ଧାନ ବିକ୍ରି ସମସ୍ୟା, ଗତ ବର୍ଷ ମରୁଡ଼ିର ଇନପୁଟ୍ ସବସିଡି ଏବଂ ଫସଲ ବୀମାକୁ ନେଇ ବରଗଡ଼ର ଜିଲ୍ଲାପାଳ କାର୍ଯ୍ୟାଳୟର ସଭାଗୃହରେ ଆଜି ସକାଳ 11ଟାରେ ଆଲୋଚନା ହୋଇଥିଲା। ଏଥିରେ ଏଡିଏମ୍ ମିର୍ଦ୍ଧା ଟୋପୋ, ସବ୍ କଲେକ୍ଟର ଲଲିତ ଲୁହା, ତ୍ରିଲୋଚନ ପାତ୍ର, ସିଏସ୍ଓ, ଡିଆର୍ସିଏସ୍, ଏଆର୍ସିଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ କୃଷକ ସଂଗଠନ ଓ ଚାଷୀମାନେ ଯୋଗ ଦେଇଥିବା ବେଳେ ଭଟଲି ବ୍ଲକର କୃଷକ ସଂଗଠନ ମଧ୍ୟ ଯୋଗ ଦେଇଥିଲେ। ଭଟଲି ବ୍ଲକର ହାଲୁପାଲି ପଞ୍ଚାୟତରୁ ଶାନ୍ତାନୁ ମାଝୀ, ମାଧବ ଚନ୍ଦ୍ର ସାହୁ, ରମେଶ ଗଡ଼ତିଆ, ଦିଲୀପ ସାହୁ, ବିଶ୍ୱାମିତ୍ର ନନ୍ଦୀଘୋଷ ପ୍ରମୁଖ ଚାଷୀମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଧାନର ବିକ୍ରି ସମସ୍ୟା, ଟ୍ୟାଗ୍ ଆସିନଥିବା, ଇନପୁଟ୍ ସବସିଡି, ଫସଲ ବୀମା ଆଦି ବିଷୟରେ ଆଲୋଚନା ହୋଇଥିଲା।